ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା। ଯାଜପୁର ରୋଡ ମେଡିକାଲରେ ସବୁବେଳେ କିଛି ନା କିଛି ଅଘଟଣ ଘଟିବାରେ ଲାଗିଛି। ବାରମ୍ବାର ରୋଗୀମାନଙ୍କୁ ଚିକିତ୍ସାରେ ଅବହେଳା କରିବା ସହିତ ବ୍ୟବହାରରେ ସଂଯମତା ରହୁନି ମେଡିକାଲ କର୍ମଚାରୀଙ୍କର। ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ନିଆଯାଉନି, ଯାହାର ପରିଣାମ ଆଜି ଚିକିତ୍ସା ଅଭାବରୁ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି।
ମୋ ନାଁ ପ୍ରଭାତ ରଞ୍ଜନ ବୋଇତେଇ।
କ'ଣ ହେଇଛି ଆଜ୍ଞା କହିଲେ ଆଜି?
ଆଜ୍ଞା ଦେଖନ୍ତୁ, ମୋ ମାମୁଁ ପୁଅ ଜଣେ 30 ବର୍ଷର ପିଲା ଯେଉଁ ଗାଡ଼ି ଆକ୍ସିଡେଣ୍ଟରେ ଆଜି ମୃତ୍ୟୁବରଣ କରିଛି। ଆଜ୍ଞା ତାକୁ ନେଇକି ଆସିଲୁ, ସିଏ ସମ୍ପୂର୍ଣ୍ଣ ଭଲ ଥିଲା, ନିଜେ ବସୁଥିଲା, ସବୁ ଠିକ୍ ଥିଲା। ଏଇଠି ଆଣିକି ଏଇ ମେଡ଼ିକାଲରେ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଘଣ୍ଟା ପକେଇଲା ପର୍ଯ୍ୟନ୍ତ ପରେ ବି କୌଣସି ପ୍ରାଥମିକ ଚିକିତ୍ସା କରାହେଲା ନାହିଁ। ନାଇଟ୍ ଡ୍ୟୁଟିରେ ସୁବୁଦ୍ଧି ସାର୍ ଥିଲେ, ଆଉ ଯେଉଁ ନର୍ସମାନେ ଥିଲେ, ତାର କୌଣସି ପ୍ରାଥମିକ ଚିକିତ୍ସା କଲେନି। ଯେହେତୁ ଗୋଟେ ଛୁଆର ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଟିକେ ମାଡ଼ ହେଇଛି, ତାକୁ ଅକ୍ସିଜେନର ନିହାତି ଦରକାର ଥିଲା କିମ୍ବା କୌଣସି ମେଡ଼ିସିନର ଦରକାର ଥିଲା, କିନ୍ତୁ ତାର କୌଣସି ପ୍ରାଥମିକ ଚିକିତ୍ସା କରାହେଲା ନାହିଁ। ସୁବୁଦ୍ଧି ସାର୍ ଚୋର ଦଲାଲ, ଯାଇକି ପ୍ରାଇଭେଟରେ ସିଜରିଂ କଲେ, କିନ୍ତୁ ଛୁଆଟାକୁ ଅବହେଳା କଲେ, କୌଣସି ରେସ୍ପନ୍ସ ଦେଲେ ନାହିଁ। ଖାଲି ଆସିଲେ, ଟିକେ ଦେଖେଇ ଦେଇକି ଗୋଟେ ଚିଠା ଲେଖିଦେଇକି ପଳେଇଲେ। ତା ବ୍ୟତୀତ ଦ୍ୱିତୀୟ ଜିନିଷ ଏଠି କିଛି ହେଇନାହିଁ। ସେ ନର୍ସ ବି କିଛି ଏଠି ରେସ୍ପନ୍ସ ନେଲେ ନାହିଁ, ଯାହାଫଳରେ କି ଆଜି ଗୋଟେ 30 ବର୍ଷର ପିଲାର ମୃତ୍ୟୁବରଣ ହେଇଛି, ତା ଘର ସଂସାର ଆଜି ଭାସି ଯାଇଛି। ତେଣୁକରି ଆମେ ଚାହୁଁଛୁ ଏଠୁ ଇନଚାର୍ଜ ପୃଷ୍ଟି ସାର୍ ଆଉ ସୁବୁଦ୍ଧି ସାର୍ ଏଠୁ ନିହାତି ବିଦା ହେବା ଦରକାର, ନହେଲେ ଆଗାମୀ ଦିନରେ ଏ ମେଡ଼ିକାଲରେ ତାଲା ପଡ଼ିବ ଆଉ ହରତାଳ ହେବ।
ସୂଚନା ମୁତାବକ, ଗତକାଲି ରାତିରେ ପ୍ରଭାତ ସ୍ୱାଇଁ ନାମକ ବ୍ୟକ୍ତି ପ୍ଲାଣ୍ଟରୁ କାର୍ଯ୍ୟ ସାରି ନିଜ ଘର ଖଣ୍ଡାହତା ଗ୍ରାମକୁ ଫେରୁଥିଲେ, କିନ୍ତୁ ଘରକୁ ଫେରି ପାରିନଥିଲେ। ସକାଳୁ କୌଣସି ମତେ ଖବର ପାଇଥିଲେ କି ପ୍ରଭାତ ଆହତ ଅବସ୍ଥାରେ ନେଳିବାରି ସ୍ଥିତ ଠାକୁରାଣୀ ନିକଟସ୍ଥ ରାସ୍ତାକଡ଼ରେ ପଡ଼ିଛି ବୋଲି। ତେବେ ପରିବାର ଲୋକେ ପ୍ରଭାତକୁ ଘଟଣାସ୍ଥଳରୁ ଯାଜପୁର ରୋଡ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସୌଭାଗ୍ୟ ରଞ୍ଜନ ସୁବୁଧି କୌଣସି ପ୍ରାଥମିକ ଚିକିତ୍ସା କରିନଥିଲେ। ଫଳରେ ପ୍ରଭାତ ଚିକିତ୍ସା ନ ପାଇ କିଛି ସମୟ ପରେ ମୃତ୍ୟୁବରଣ କରିଥିଲେ। ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଡକ୍ଟର ପୃଷ୍ଟି କାଲି ଆମର ଯେଉଁ ପିଲା ଭୋର ଆଜି ସକାଳୁ ଭୋର 5ଟା ବେଳୁ ଆସିକି ଏଠି ହସ୍ପିଟାଲରେ ପହଞ୍ଚିଲା, ଡକ୍ଟର ମୁଦୁଲି, ସରି, କ'ଣ ତାଙ୍କ ନାଁ, ଡକ୍ଟର ସୁବୁଧି, ସିଏ ଥିଲେ ଡ୍ୟୁଟିରେ। ଖାଲି ଯାଇକି ଏମିତି ଅନେଇ ଦେଲେ, ନର୍ସଙ୍କୁ କହିଲେ ଟିକେ ଦେଖିଦିଅ, କିଛି ଆଟେମ୍ପ ନେଲେ ନାହିଁ। ନର୍ସ ମାନେ କିଛି ଶୁଣିଲେ ନାହିଁ ନା। ସେ ପେସେଣ୍ଟ ରାତି ସାରା ପଡ଼ିଥିଲା ବନ୍ଧ ତଳେ, ତାକୁ ନା ECG କରିଛନ୍ତି ନା ତାକୁ ଅକ୍ସିଜେନ୍ ସପ୍ଲାଇ ଦେଇଛନ୍ତି, କୌଣସି ଟ୍ରିଟମେଣ୍ଟ ନାହିଁ। ସେ ତାଙ୍କ କାମରେ ପଳେଇଲେ। ତାପରେ ସେ ଲୋକ ମୋର ସେଇଠି ଛଟପଟ ହେଇକି ମରିଗଲା ଆମ ଆଖି ଆଗରେ। ବର୍ତ୍ତମାନ ଲାଷ୍ଟ ଆମର ସନ୍ଦେହ ଆସୁଛି ଏ ଡକ୍ଟର ପୃଷ୍ଟି ଆଉ ସେ ଡକ୍ଟର ସୁବୁଧି ଲାଷ୍ଟ 10 ବର୍ଷ ହେଲା ଏ ମେଡ଼ିକାଲ, ସରି, ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛନ୍ତି। ଏମାନେ CDMକୁ ପଇସା ଦେଇକି ନେତାମାନଙ୍କ ସହିତ ଆଟାଚ୍ ହେଇକି ଆଜି ଏଠି ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା କରି ଅର୍ଥ ରୋଜଗାର କରୁଛନ୍ତି। ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି, ଏ ଦୁଇ ଜଣଙ୍କୁ ଯେତେ ଶୀଘ୍ର ହେବ ଏ ସରକାରୀ ହସ୍ପିଟାଲରୁ ବିଦା କଲେ ଆମ ଏ ଅଞ୍ଚଳ ଲୋକମାନେ କିଛି ତାଙ୍କ ଜୀବନ ରକ୍ଷା ହେବ। ବହୁତ କେସ୍ ଆମ ଆଖି ଆଗରେ ମରିଯାଉଛନ୍ତି, ଏମାନଙ୍କର କୌଣସି ଚିନ୍ତା ନାହିଁ। କାଲି କେସ୍ର କଥା କହୁଛି, ସେ ECG କରିଛନ୍ତି, ଅକ୍ସିଜେନ୍ ଲଗେଇଛନ୍ତି ନା କେଉଁ ନର୍ସ କ'ଣ ମେଡ଼ିସିନ ଦେଇଥିଲା ତାର ବ୍ୟାକଅପ୍ ଦେଉ, କିଛି କରିନାହାନ୍ତି। ସେ କେସ୍ ଯେତେବେଳେ କେସ୍ ହିଷ୍ଟ୍ରି ତୁମେ ନେଉଛ, ସେତେବେଳେ ହୋଲ୍ ନାଇଟ୍ ସେ ପଡ଼ିଥିଲା, ତାକୁ ଉଠେଇକି ଆଣିଛି, କ'ଣ ଆଟେମ୍ପ ନେଇଥିଲ? ଏଇଟା ଏହାର ତଦନ୍ତ କରାଯାଉ CDMଙ୍କ ମାଧ୍ୟମରେ।
ସୂଚନା ପାଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ଗ୍ରାମବାସୀମାନେ ମେଡିକାଲ ଅଫିସର ସନ୍ତୋଷ ପୃଷ୍ଟି ଓ ଡାକ୍ତର ସୌଭାଗ୍ୟ ରଞ୍ଜନ ସୁବୁଧିକୁ ବଦଳି ପାଇଁ ଜିଦ୍ଦି ଧରି ଘଟଣାସ୍ଥଳରେ ଧାରଣା ଦେଇଥିଲେ। ତେବେ ଶ୍ରୀଯୁକ୍ତ ପୃଷ୍ଟି କ'ଣ କହୁଛନ୍ତି, ତେବେ ଶୁଣନ୍ତୁ।
ମୁଁ ଆଜି ସକାଳୁ ଜାଣିବାକୁ ପାଇଲି ଯେ ଗୋଟେ ପିଲାଟେ ଅପମୃତ୍ୟୁ ହେଇଯାଇଛି। ତାପରେ ଟ୍ରିଟିଂ ଡକ୍ଟର ସାଙ୍ଗରେ କଥା ହେଲି, ସିଏ କହିଲେ ସିରିୟସ୍ ହେଇକି ଆସିଥିଲା, ତାକୁ ଇଞ୍ଜେକ୍ସନ୍ ଆଉ ଇଏ ଲେଖିଦେଇଥିଲେ, ସବୁ ଦିଆହେଇଥିଲା। ତାପରେ ପ୍ଲସ୍ ତାକୁ ରେଫର୍ ବି କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯିବା ଆଗରୁ ଏକ୍ସପାୟାର କରିଯାଇଛି ହସ୍ପିଟାଲରେ।
ତାଙ୍କ ପରିବାର ବର୍ଗ କହିବା କଥା ଯେ ତାଙ୍କୁ କୌଣସି ପ୍ରକାର ଟ୍ରିଟମେଣ୍ଟ ଦିଆଯାଇଛି ନା, ଇଞ୍ଜେକ୍ସନ ଦିଆହେଇଛି ନା କୌଣସି ଆପଣଙ୍କର ରସିଦ ଉପରେ କିଛି ଲେଖାଯାଇଛି, କିଛି ଲେଖା ନଥିଲା, ପରେ ବି ଆଡ୍ କରାହେଇଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି।
ନାଇଁ, ସେମିତି ନୁହଁ। ସେ ଯାହା ଟ୍ରିଟିଂ ଡକ୍ଟର ସାଙ୍ଗରେ ଯାହା କଥା ହେଇଥିଲି, ସେ ସବୁ ଠିକ୍ରେ ଲେଖିଥିଲେ, ଟ୍ରିଟମେଣ୍ଟ ପାଇଁ ଆଡ଼ଭାଇସ୍ ବି କରିଥିଲେ।
ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ଯେ ଏଥିପାଇଁ ମେଡିକାଲ ଅଫିସର ଦାୟୀ, ଡକ୍ଟର ସୁବୁଧି ଦାୟୀ ବୋଲି, ତାପରେ କ'ଣ କହିପାରିବେ?
ମୁଁ ଏହାର ତଦନ୍ତ କରିକିରି ତାର ଡିଟେଲ୍ସ ଡକେଇକି ତାଙ୍କୁ ଇଏ କରିକି ମୁଁ ତାର କଥାଟା କହିବି।
ଅନ୍ୟପଟେ କୋରେଇ ବିଧାୟକ ଆକାଶ ଦାସ ନାୟକ ଅନୁପସ୍ଥିତ ଥାଇ ମଧ୍ୟ ସିଡିଏମ୍ଓଙ୍କୁ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିବା ସହ ତାଙ୍କ ପ୍ରତିନିଧି ଭାବେ ସୁଶୀଲ କୁମାର ମଲ୍ଲିକଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଶ୍ରୀ ମଲ୍ଲିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀକୁ ବୁଝାସୁଝା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ ଏବଂ ଗତକାଲି ମୃତ ପରିବାରଙ୍କ ଘରେ ବିଧାୟକ ଆକାଶ ଦାସ ନାୟକ ପହଞ୍ଚିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସୁଶୀଲ କୁମାର ମଲ୍ଲିକ, ଘର ଚାରନମା। ମୋତେ ବିଧାୟକ ଆମର ଆକାଶ ଦାସ ନାୟକ ଯେ ମେଡ଼ିକାଲରେ ଯେଉଁ ଇସ୍ୟୁଟି ଥିଲା ଆଜି, ସେଥିପାଇଁ ମୋତେ ପଠାଇଥିଲେ ମେଡ଼ିକାଲକୁ ସ୍ଥିତି ଅନୁସନ୍ଧାନ କରିବା ପାଇଁ। ଆମେ ସ୍ଥିତି ଅନୁସନ୍ଧାନ କରିକି ଦେଖିଲୁ ଯେ ଏଠି ଜଣେ ଡେଥ୍ କରିଯାଇଛନ୍ତି ଟ୍ରିଟମେଣ୍ଟ ଅଭାବରୁ। ତେଣୁକରି ତାକୁ ଏଠି ଷ୍ଟ୍ରାଇକ୍ ଚାଲିଥିଲା, ସେ ବିଷୟରେ ଆମେ ଅବଗତ କଲୁ ବିଧାୟକଙ୍କୁ। ଯେ ବିଧାୟକ ଆମର CDM ସାର୍ଙ୍କୁ ପଠାଇଲେ ମେଡ଼ିକାଲକୁ, ପଠାଇକି ସ୍ଥିତିର ଅନୁସନ୍ଧାନ କଲେ ଯେ ଯେଉଁମାନେ ଏ ଯେଉଁ ଟ୍ରିଟମେଣ୍ଟ ଅଭାବ କରିଥିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମେଡ଼ିକାଲରେ କିପରି ଆଗକୁ ଭଲ ଉନ୍ନତିମୂଳକ କାର୍ଯ୍ୟ ହେବ, ଭଲ ଡକ୍ଟର ଏବଂ ଭଲ ଅଫିସର ଏଠି ନିୟୋଜିତ ହେବେ, ସେ ଦିଗରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ ଦିଗରେ ଏବଂ ଯେଉଁ କ୍ଷତିଗ୍ରସ୍ତ ପରିବାରଙ୍କୁ ଯାଇକି କାଲି ଭେଟିବେ ବୋଲି ଏ ପ୍ରତିଶ୍ରୁତି ଦେଇକି ପଠାଇଥିଲେ ଆଜି ପୀଡ଼ିତାଙ୍କ ପରିବାର କଥା। ଆଉ ସରକାରୀ ସୁବିଧା ଯାହା ସବୁ ଦରକାର ପଡ଼ିବ, ସେ ବିଧାୟକ ମହୋଦୟ ତାକୁ ତୁରନ୍ତ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଶେଷରେ ସିଡିଏମ୍ଓ ମେଡିକାଲରେ ପହଞ୍ଚି 24 ଘଣ୍ଟା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ମେଡିକାଲରେ ସମସ୍ତ ଅଭିଯୋଗର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଗ୍ରାମବାସୀମାନେ ଉଠିଥିଲେ।
ଘଟଣା ଘଟିଲା, ତାପରେ ନେଇ କ'ଣ କହିବେ?
ହଁ, ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଯାଜପୁର ରୋଡ଼ ହସ୍ପିଟାଲରେ। ସେଥିରେ ପ୍ରଭାତ ସ୍ୱାଇଁ ନାମକ ଜଣେ ଯୁବକଙ୍କର ପ୍ରାଣ ଚାଲିଯାଇଛି। ସେ କୌଣସି ଆକ୍ସିଡେଣ୍ଟରେ ପଡ଼ିଥିଲେ, ତାଙ୍କୁ ଅଣାଯାଇଥିଲା ହସ୍ପିଟାଲକୁ। ଆମେ କିଛି ତ୍ରୁଟି ବିଚ୍ୟୁତି ଯାହା ପରିଲକ୍ଷିତ ହେଇଛି, ତାକୁ ନେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। ସେଥିପାଇଁ କି ମୁଁ ଆସିଛି ଜିଲ୍ଲାରୁ।
ସାର୍, କ'ଣ ପ୍ରତିଶ୍ରୁତି ରହିଲା ସେମାନଙ୍କ ପ୍ରତି ଯୋଉ?
ସେମାନଙ୍କ ପ୍ରତି ଆକ୍ଚୁଆଲି ଫାଇନାନ୍ସିଆଲ ପ୍ରତିଶ୍ରୁତି ମୁଁ ଦେଇପାରିବି ନାହିଁ। କେବଳ ନ୍ୟାୟ ଦେବି। ଯେଉଁମାନେ ଅବହେଳା କରିଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଡକ୍ଟରମାନେ ଏଠି ପ୍ରାଇଭେଟ ଜାଗାରେ ଯାଇକି ମାନେ ଅପରେସନ କରୁଛନ୍ତି, ଏଠି ପ୍ରାଧାନ୍ୟ ଦିଆଯାଉନି ସରକାରୀ ମେଡ଼ିକାଲ ପ୍ରତି, ଏଥିପ୍ରତି
ଯେଉଁ ଯେଉଁ ଜାଗାରେ ସେମାନେ କରୁଛନ୍ତି, ସେ ଜାଗାକୁ ନ ଯିବାର ବାଟ ଆମେ କରିଦେଉଛୁ। ଆମ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଏକ୍ସରସାଇଜ କରିକି ସେମାନେ କେଉଁଠିକି ବେଶୀ ଯାଉଛନ୍ତି, ସେଠି ତାଙ୍କୁ ନ ଯିବା ପାଇଁକି ଆମେ ରୁଲ୍ ଅନୁସାରେ, ଆଇନ ସମ୍ମତ ଅନୁସାରେ ମନା କରିଦେବୁ।
କର୍ମଚାରୀମାନେ ଅଛନ୍ତି ବର୍ତ୍ତମାନ, ତ ସେମାନେ ଦୀର୍ଘ ବର୍ଷ ଧରି ରହିଛନ୍ତି, ଯାହାକି ନିୟମ ଭିତରେ ନାହିଁ, ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି। କ'ଣ ରହିଛି କାରଣ ସାର୍?
ନାଇଁ, ସେଇଟା ତ ଆକ୍ଚୁଆଲି ଟ୍ରାନ୍ସଫର୍ ରୁଲ୍ଟା ହେଉଛି ଗଭର୍ଣ୍ଣମେଣ୍ଟର, ସେଇଟା ଆମ ପରଭ୍ୟୁ ଭିତରେ, ମୋ ପରଭ୍ୟୁ ଭିତରେ ଯାହା ଅଛି, ଇମିଡ଼ିଏଟ୍ ଆକ୍ସନ୍ ନେବା କଥା ମୁଁ ନେଇଯିବି।
ସାର୍, ବର୍ତ୍ତମାନ ଯେଉଁମାନେ ଅବହେଳା କଲେ ତାଙ୍କ ପ୍ରତି କ'ଣ ଆକ୍ସନ୍ ନିଆଯିବ, କ'ଣ କରାଯିବ?
ମୁଁ କହିସାରିଛି, ସେଥିରେ ଷ୍ଟାଫ୍ ନର୍ସ ଜଣଙ୍କୁ ଡେପୁଟେସନ୍ ଏଠୁ କରାଯିବ, ତାପରେ ମେଡ଼ିକାଲ ଅଫିସର ଇନଚାର୍ଜକୁ ଏଠୁ ଚେଞ୍ଜ କରାଯିବ।
ତେବେ ମୃତ ପ୍ରତାପ ସ୍ୱାଇଁଙ୍କ ବୟସ 30 ବର୍ଷ ଓ ତାଙ୍କ ଘର ଖଣ୍ଡାହତା ଗ୍ରାମରେ ହୋଇଥିବା ବେଳେ ତାଙ୍କ ବାପା ସୁରେଶ ସ୍ୱାଇଁ ଜଣେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଛି। ଅନ୍ୟପଟେ ପ୍ରତାପଙ୍କ ପରିବାର ଭରଣ ପୋଷଣ ପାଇଁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀମାନେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।